ମ୍ୟାକ୍ସିମମ୍ ଟେମ୍ପରେଚରକୁ ନେଇ ଆମ ଭିତରେ ଯେଉଁ ଉତ୍କଣ୍ଠା ପ୍ରକାଶ ପାଇଛି, ଆମେ ଯଦି ଭୁବନେଶ୍ୱର ଟେମ୍ପରେଚର ଇନ୍ ପର୍ଟିକୁଲାର ଆମେ ଦେଖିବା ପାଇଁ ଯିବା, ବିଗତ 5 ଦିନରେ ଭୁବନେଶ୍ୱର ଟେମ୍ପରେଚର କ୍ରମାଗତ ବଢ଼ିବାରେ ଲାଗିଛି। 22 ତାରିଖରେ 36.5 degree Celsius, 23 ତାରିଖରେ 37.3 degree Celsius। ଇଏ ଥିଲା ଓଡ଼ିଶାର ବି ସର୍ବୋଚ୍ଚ ତାପମାତ୍ରା। ତା ସହିତ 24 ଡିଗ୍ରୀରେ 38.0 degree Celsius, 25 ତାରିଖରେ 39.4 degree Celsius, 26 ତାରିଖରେ 40.4 degree Celsius, ଯାହା ଥିଲା ଇଣ୍ଡିଆର ହାଏଷ୍ଟ ଟେମ୍ପରେଚର। ଆମେ ଗତ 2 ଦିନର ଯଦି ବାରିପଦାର ଟେମ୍ପରେଚର ବି ଦେଖିବା, ବାରିପଦା ଗତକାଲି ଥିଲା 38.6 degree Celsius ଏବଂ ତା ପୂର୍ବ ଦିନ ଅର୍ଥାତ୍ 25 ତାରିଖ ଦିନ ଟେମ୍ପରେଚର ଥିଲା 38.0 degree Celsius, ଯାହାକି ଇଣ୍ଡିଆରେ ସେକେଣ୍ଡ ହାଏଷ୍ଟ ଟେମ୍ପରେଚର। ଗତକାଲିର ଟେମ୍ପରେଚରକୁ ଆମର WMO, World Meteorological Organization, ଯାହାକି ଆମର ମୌସମର ସର୍ବୋଚ୍ଚ ବଡି, ସିଏ ମଧ୍ୟ ଟ୍ୱିଟ୍ କରି ଜଣାଇଛି ଯେ ଇଷ୍ଟର୍ଣ୍ଣ ଇଣ୍ଡିଆର ଭୁବନେଶ୍ୱର 40.4 degree Celsius record କରିଛି, ଯାହାକି ଇଣ୍ଡିଆର ସର୍ବୋଚ୍ଚ ତାପମାତ୍ରା। ତା ସହିତ ଆମେ କହିବା ପାଇଁ ଗଲେ, କାରଣ ଯଦି ପ୍ରମୁଖ କାରଣ ଉପରେ ଆମେ ଆଲୋକପାତ କରିବା, ତାହେଲେ ଏବେ ଓଡ଼ିଶା ଉପରେ ଗୋଟେ ଗୁରୁଚାପ ବଳୟ ରହିଛି। ଗୁରୁଚାପ ବଳୟର ପ୍ରଭାବରେ ସାଧାରଣ ଆକାଶ ମେଘମୁକ୍ତ ହୋଇଥାଏ ଏବଂ ନିର୍ମଳ ଆକାଶ, ଗୁରୁଚାପ ବଳୟ। ଏବଂ ଆଉ ଗୋଟେ ଆମେ ମାର୍କ କରୁଛୁ ଯେ ଆମେ ଯେଉଁ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରିବାର ଯେଉଁ ପିରିୟଡ଼ଟା ରୁହେ, ଆମର ଟେମ୍ପରେଚର ନର୍ମାଲି ବଢ଼େ ଦିନ 11:30ରୁ ଦିନ 2:30 ପର୍ଯ୍ୟନ୍ତ, ତା ଭିତରେ ଆର୍ଦ୍ରତାର ପରିମାଣ ବହୁତ କମ୍ ରହୁଛି, ଯଥା 20%ରୁ ବି ଭୁବନେଶ୍ୱର ଉପରେ 20%ରୁ ମଧ୍ୟ କମ୍ ରହୁଛି। ଏ ରହିଲା ପ୍ରମୁଖ କାରଣ। ତାପରେ ଦେଖିବା ପାଇଁ ଗଲେ ଆମର ଇଣ୍ଡିଆ କ୍ଷେତ୍ରରେ ବି ଦେଖିଲେ, ଆମର ନର୍ଥ ୱେଷ୍ଟ ଇଣ୍ଡିଆ ଯଥା ରାଜସ୍ଥାନ, ପଞ୍ଜାବ, ହରିୟାଣା, ଦିଲ୍ଲୀ, ଏଥିରେ ମଧ୍ୟ ଟେମ୍ପରେଚର ଆମେ ଦେଖିବା ନର୍ମାଲ ଠାରୁ 6ରୁ 7 ଡିଗ୍ରୀ ଟେମ୍ପରେଚର ଫରକ ରହୁଛି।
ଆଗକୁ କେତେ ଦିନ ରହିବ ଏଇଟା ଏମିତି?
ଏ ଯେଉଁ ଆମର ଯେଉଁ ଗତକାଲି ଆମେ ଯେଉଁ ଫୋରକାଷ୍ଟ ଇସ୍ୟୁ କରିଛୁ, ଆଗାମୀ 4-5 ଦିନ ପାଇଁ ଆମର ନର୍ମାଲ ଟେମ୍ପରେଚର ଠାରୁ 3ରୁ 4 ଡିଗ୍ରୀ ଉପରେ ରହିବ ଆମର ଓଡ଼ିଶାର ଟେମ୍ପରେଚର। ଏବଂ ତାପରେ ମଧ୍ୟ ଯେଉଁ 2 ଦିନ ପାଇଁ ଆମର ଯେଉଁ ଆଉଟଲୁକ୍ ଜାରି କରିଥାଉ, ସେଥିରେ ମଧ୍ୟ ବିଶେଷ ପରିବର୍ତ୍ତନ ସୂଚନା ବି ନାହିଁ।
ଯେହେତୁ ହ୍ୟୁମିଡ଼ିଟି ନାହିଁ ବର୍ତ୍ତମାନ ସମ୍ଭାଳି ହେଉଛି, ନହେଲେ ଅଧିକ ଅତିଷ୍ଠ ହେବାକୁ ପଡ଼ିଥାନ୍ତା।
ହଁ, ଆପଣ ଯାହା କହିଲେ, ଯେହେତୁ ହ୍ୟୁମିଡ଼ିଟିର ପରିମାଣର କମ୍ ରହୁଛି ଏବଂ ମିନିମମ୍ ଟେମ୍ପରେଚର ଆମର କେତେକ ଜାଗାରେ ବି ବିଲୋ ନର୍ମାଲ ବି ରହୁଛି, ଆପ୍ରିସିଏବଲି ବିଲୋ ନର୍ମାଲ ରହୁଛି ଏବଂ ଇଏ ସନ୍ଧ୍ୟା ପରେ ଆମର ଯେଉଁ ମ୍ୟାକ୍ସିମମ୍ ଟେମ୍ପରେଚରଟା କମି ଆସିଲା ପରେ ଟେମ୍ପରେଚର ନର୍ମାଲ ହେଇଯାଉଛି। ସେଥିପାଇଁ ଆମେ ଆକୁ ଆମର କଷ୍ଟଟା ଏତେ ବିଶେଷ ଜଣାପଡ଼ୁନି। ତେବେ ଆମେ ଜନସାଧାରଣଙ୍କୁ ଏତିକି ଆଡ଼ଭାଇସ୍ କରିବୁ ଯେ ଆପଣ ଦିନ 11:30ରୁ 3ଟା ଭିତରେ ଟିକେ ଖରାକୁ ଆଭଏଡ଼ କରିବା ପାଇଁ ଜନସାଧାରଣଙ୍କୁ ଆମେ ଏତିକି କେବଳ ଜଣାଇବୁ।